ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି ଡଟ୍ ଶ୍ରେୟା ଏକ୍ସପ୍ରେସ୍ର ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଆଜି କ'ଣ। ଆଜି ହେଉଛି କୁମାରପୂର୍ଣ୍ଣିମା। ଆଉ କୁମାରପୂର୍ଣ୍ଣିମା ସଙ୍ଗେ ସଙ୍ଗେ ଗଜଲକ୍ଷ୍ମୀ ପୂଜା ଆଉ ଲକ୍ଷ୍ମୀ ନାରାୟଣଙ୍କର କଳସ ବି ବୁଢ଼ା। ମୁଁ ବି ସେ ବ୍ରତ ରଖେ ସବୁ ବର୍ଷ, ଏ ବର୍ଷ ବି ରଖିଛି। ଆଉ ଆପଣମାନଙ୍କୁ ତ ବହୁତ ଥର କହିଛି, ମୋର ସେ ବାବା ହେଉଛନ୍ତି ମାନେ ପ୍ରତ୍ୟକ୍ଷ ଦେବତା ବାବା ନାରାୟଣ। ତ ତାଙ୍କର ଆଜି କଳସ ବୁଢ଼ା ହୁଏ। ମୋ ମାମୁଁ ଗାଁରେ ଠାକୁରଟା ହୁଏ। ଆଉ ଆମେ ଜନ୍ମରୁ ମୁଁ ଦେଖି ଆସିଛି କଳସ ବୁଢ଼ା। ଆଉ ଆଗରୁ ତ ଏ ଓଷା କରେନି, ମ୍ୟାରେଜ୍ ପରେ ହିଁ ଓଷା କରିଛି। ଆଉ ଆଜି ହେଉଛି ତାଙ୍କର ସେ ଓଷା। ଆଉ ଓଷା ସଙ୍ଗେ ସଙ୍ଗେ କୁମାରପୂର୍ଣ୍ଣିମା ହେଲେ ମୋ ମନ ବହୁତ ହିଁ ଦୁଃଖ। ଆଉ ସର୍ବପ୍ରଥମେ ଆପଣମାନଙ୍କୁ କୁମାରପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀନାରାୟଣ କଳସ ବୁଢ଼ାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ। ତ ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା ଚାଲନ୍ତୁ। ଆଜିର ବ୍ଲଗ୍ଟି ହେଉଛି କୁମାରପୂର୍ଣ୍ଣିମା ସ୍ପେଶାଲ୍ ତ ହେବ, ଏଇଟା ଜଣାଶୁଣା କଥା। ତ ଚାଲନ୍ତୁ, ତା ଆଗରୁ ଗୋଟେ କଥା କହିଦେଉଛି। ଆଜି ମୋ ମନ ବହୁତ ଦୁଃଖ, କାହିଁକିନା ମୋ ଚଉଁରାଟା ଆର ବର୍ଷ ତ କଲର୍ ହେଇନଥିଲା, କାହିଁକିନା ମୁଁ ନଥିଲି, ପଞ୍ଜାବରେ ଥିଲି। ଆଉ ଏ ବର୍ଷ ବି ରହିକି ମୁଁ କଲର୍ କରିପାରିଲିନି। ଏ ମୂର୍ତ୍ତିଟାକୁ ମୁଁ ତ କଲର୍ ମୁଁ ଚାହିଁଲେ ବି କରିପାରିବି ନା, କାହିଁକିନା ବହୁତ କୁଟି କାମ ଅଛି। ଦେଖୁଥିବେ, ଛୋଟ ଛୋଟ କାମ ବହୁତ ଅଛି। ତ ଏଇଟା କରିହେଲାନି। ସିଏ ଯିଏ ଚଉଁରା ଯାହା ପାଖରୁ ଆଣିଥିଲି, ତାଙ୍କ ସିଏ ଆସି କଲର୍ କରିଥାନ୍ତେ, ତ ସିଏ ଆସିପାରିଲେନି। ତାଙ୍କର ଲକ୍ଷ୍ମୀ ପୂଜା ଯେହେତୁ ବହୁତ ମେଢ଼ ଧରିଛନ୍ତି, ଆଉ ସେ ବହୁତ ଚେଷ୍ଟା କରିଥିଲେ, ହେଲେ ଆସିପାରିଲେନି। ଫାଇନାଲି ଫୋନ୍ କରି ମନା କରିଦେଲେ କି ମ୍ୟାଡ଼ାମ୍, ମୁଁ ମୁରୁଜ ପକାଳୁ କାର୍ତ୍ତିକ ପୂର୍ଣ୍ଣିମାକୁ ଯାଇ କରିଦେବି, କିନ୍ତୁ ଆଜି ଆଉ ଟାଇମ୍ ହେବନି। ସେ କହିଥିଲେ ମୋତେ 11ଟା ବେଳେ ଆସିବେ ବୋଲି, ହେଲେ ଆସିପାରିଲେନି। ମୋ ମନ ସେଇଥିପାଇଁ ବହୁତ ଦୁଃଖ। କୁମାରପୂର୍ଣ୍ଣିମା ମାନେ ଚଉଁରାଟା ପୂଜା ହେଇଥାନ୍ତା, ଆଜି କଲର୍ ହେଇଥିଲେ ଯେମିତି ହେଇଥାନ୍ତା, ଆଉ ମୁରୁଜ ପକାଳକୁ ଏତେଟା ଇଏ ନାହିଁ। ଦେଖିବା, ହେଇପାରିଲାନି। କଲର୍ ଅଛି, ହେଲେ ଏଇଗୁଡ଼ାକ ସବୁ କଲର୍ ସବୁ ଛାଡ଼ି। ଏଇଟା ଆକ୍ଚୁଆଲ ଯେଉଁ ଆମର ଘର କାମ ହେଉଥିଲା, ସେଣ୍ଟ୍ରିଂ ପଟା ପଡ଼ିକିନା ଏଇଟା ଭାଙ୍ଗି ଦେଇଥିଲେ ମିସ୍ତ୍ରୀ। ତ ଏଇଟା ଖାଲି ଜଏଣ୍ଟ ହେଇଛି। ଏଇଟା କଲର୍ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। କ'ଣ କରିବା, ହେଲେ ହେଇପାରିଲା ନାହିଁ। ଛାଡ଼ନ୍ତୁ, ଯାହା ଆଣିଛି କପଡ଼ା ପତ୍ର ତାକୁ ତ ପିନ୍ଧେଇଲି ନାହିଁ। ମୁଁ କହିଲି କଲର୍ ହେବ ଯେହେତୁ ସେ ସବୁ ଲାଗିବ, ତ ଖୋଲିବାକୁ ପଡ଼ିବ। ଆଜି କୁମାରପୂର୍ଣ୍ଣିମା ଯେହେତୁ ନୂଆ ବସ୍ତ୍ର ପିନ୍ଧେଇକି ପୁଣି ଖୋଲିବାଟା ଭଲ ଲାଗିବନି, ତ ମୁଁ ଆଉ ପିନ୍ଧେଇ ନାହିଁ। ଏବେ ସବୁ ନେଇକି ଆସିବି। କଳସ ଯେଉଁ କପଡ଼ା ପିନ୍ଧେଇଦେମି। ଏଠି ଯେଉଁ ଇଏ କପଡ଼ାଟା ଆଣିଛି ତୁଳସୀ ଗଛକୁ, ତାକୁ ଟିକେ ବି ସାଙ୍ଖି ଆଉ ସେ ଯେଉଁ କପଡ଼ା ଆଣିଛି ତାକୁ ବି ଲଗେଇଦେବି। କେବଳ ଖାଲି ଏଠି ମୁଁ ଦୀପଟା, ଅଖଣ୍ଡ ଦୀପ ବସେଇ ଦେଇଛି। ତ ଏ ଦୀପଟା ବସିଛି। ଆଉ ଏବେ ଆଣିକି ସବୁ ଖଇ ବରଟା ବି ହାତରେ ଧରିଛି। ଖଇ ବରଟା ତ ମିଳୁନାହିଁ, ଖଇ ତ ଆଣିକି ଆଉ ବାକି କାମ ଯାହା ସବୁ ଆରମ୍ଭ କରିଦେମି, ଯାହା ବିଧି ସବୁ ଅଛି। ହେଲେ ମୋ ଝିଅ କରେ, ମୁଁ କହେ ମୋ ଝିଅ କରେ। ତ ଏଇଟା ଆମ ପୂଜା ନୁହଁ, ତ ଝିଅ ପିଲାଙ୍କ ପୂଜା, ମୋ ଝିଅ ହିଁ କରେ ସବୁ। ଆଉ ଝିଅ ଆସିଲେ ତାକୁ ବତେଇଦେବି। କଳସ ଫଳସ ସବୁ ରେଡ଼ି କରି ରଖିଛି, ତାକୁ କହିବି ଖାଲି ସେ ଆସିବ, କଳସ ବସେଇବ। ଆଉ ଯାହା ପୂଜା ବିଧି ଆଉ କିଛି କହିବିନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ବକ ବକ ହେବିନି। ତ ଆଜିର ଭିଡ଼ିଓଟି କ'ଣ ଅଛି ମୁଁ ତ ଜାଣିନାହିଁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ଧନ, ତୁ କ'ଣ ଆଣିବୁ? ମୋ ବାବା ଖାଇବ।
ସେ ମ୍ୟାଙ୍ଗୋ ଧରି ପକେଇଥିଲା, ମ୍ୟାଙ୍ଗୋ ଧରି।
ମୋ ବାବା ଖାଇବ।
ମ୍ୟାଙ୍ଗୋ ଧରି ପକେଇଥିଲା।
ବାବା କ'ଣ ଖାଇବୁ ଲୋ? ଖଜ କ'ଣ ଖାଇବୁ?
Ice cream.
ଆଇକ୍ରିମ୍ ଖାଇବୁ? ବାବା, ଆଇକ୍ରିମ୍ ଖାଇବୁ?
Ice cream, ice cream, ice cream, ice cream, ice cream. ସେ ଧରି ପକେଇଥିଲା, ମ୍ୟାଙ୍ଗୋ ବାଲାଟା ଧରି ଦେଇଥିଲା।
ଯା ନେଇକି ଆ, ଖରା ହଉଛି, ନେଇ ଆସ।
ମୁଁ ନେଇ ଆସିଛି।
କାଇଁ?
ସେଇଠି ରଖିଦେଇଛି।
ରଖିଦେଇଛୁ।
ନାନୀ କେମିତି ହଉଥିଲା? ନାନୀ କେମିତି ହଉଥିଲା? ଖୋଜ, ନାନୀ କେମିତି ହଉଥିଲା ଲୋ? ଛନଟା ଲୋ, ଘୁଙ୍ଗୁଟା ଲୋ। ଏ ଚାଲ, ମୁଁ ଚାଉଳ ବାଟି ପିଠଉ ନା ଇଏ ଝୋଟି ଟିକେ ପକେଇ ଦେଇକି ଆସେ, ହେଲା? ଆଉ ତ ସେଠି କହିଦେବି, ତୁ କରିବୁ। ଆ ଏ ଧନର ଆଇସ୍କ୍ରିମ୍ ଖାଇଲାଣି।
ଓଷାରେ ଆଇସ୍କ୍ରିମ୍ ଖାଇହବ?
ହଁ, ଖାଇହବ, ଖା। ହେଲାଣି। ନାନୀ ଖାଇଦେଲାଣି ସବୁ ବାବା। ହେଇଲୋ।
Do you want? କଣ ହଉଛ ଏଠି?
ଦେଖୁ, ଯାଇ ଜୋତା ଧରି କଣ ହେଲାଣି, ସେ ହାତ ନ ଧୋଇଦେଲେ ସେ ଯାଇକି ସବୁ ଧରି ପକେଇବେ। ଦେଖା ଦେଖା ବାବା, ଦେଖା। ହାତ ପୋଛି ପକାଇଲୁ, ଥଣ୍ଡା ଜର ହେଇଯିବା ବାବାକୁ। ଓହୋ, ଥଣ୍ଡା ଜର ହେଇଯିବ, ଥଣ୍ଡା ଜର ହେଇଯିବ।
House, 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 house.
ଓହୋ, ଦେଖୁନୁ, ପାଟିରେ ସବୁ ହାତ ଉପରେ।
ମା ପୁଅ ଯା ହଉନି।
ଗୋଟେ ଗୋଟେ ଚଉରା ବାବା ପିନ୍ଧେଇ ଦେଇଥିଲା।
ମା ବୃନ୍ଦାବତୀ।
ବେ ଆଉ ଟିକେ ଝୋଟି ଏଇପଟୁ ପକେଇଥାନ୍ତି।
ସାମଗ୍ରୀ।
ଯା ନା ପାଣିକି ତୁ।
11:14 ହେଲାଣି।
ଆମର ମା ପିନ୍ଧି ସାରିଲେଣି ଅଲରେଡ଼ି ତାଙ୍କ ଯେଉଁ ଗେରୁଆ ବସ୍ତ୍ର। ଆଉ ଏଠି ମୋ ଝୋଟି ଫୋଟି ଦେଖନ୍ତୁ, ପକେଇ ଦେଇଛି ସବୁ। ଆଉ ଇଏ ଦୀପ ତ ଲାଗିଥିଲା, ଝୋଟି ପକେଇ ଦେଇଛି। ଧନ ଏବେ ପିନ୍ଧେଇ ଦେଉଛି ତୁଳସୀ ମାଆଙ୍କୁ। ଇଆଡ଼କୁ ସାଙ୍ଖିଟା ଇଆଡ଼କୁ ଦେ, ଫ୍ରଣ୍ଟକୁ ଦେ, ଆଡ଼କୁ ସାଙ୍ଖିଟା ଯେମିତି ରହିବ।
ହେଲା।
ଏ ଖଇ ବଟାଟା ଚିରି, ଖଇଟା ଚିରିବ ସେ କେମିତି ଲୋ ମା, କି ମୁହଁ ଲୋ ସେ ଗଲାଣି।
ଫାଇନାଲି ମୁଁ ଚିରିଦେଲି।
ହଉ, ସେ ହାତର କାଢ଼ିକି ଖଇ ଯୋଉ ଚାରିଆଡ଼େ ଯୋଉ ଇଏ ଚଉରା ଉପରେ ପକେଇ ଦେ। ହଉ।
ଖାଇବୁ ବାବା ଖଇ?
ପକେଇଦେ। ହଁ। ଏଠି ଧନ ଖଇ ବୁଣି ଦେଇଛି।
ଖାଇ ଖା।
ସବୁ ସେଇ ପତ୍ର ଉପରେ ଦେ। ହଁ, ସବୁ ଦେଇଦେ। ହଁ, ତାକୁ ଏବେ ହାତ ଟିକେ ସାଇଜ୍ କରିଦେ, ସାଇଜ୍ କରି କଳସ ବସା। ହଁ, ଭିତରେ ଭରିଦେ। ହଁ, ବାସ୍।
ହେଲା।
ହେଲା ନା? ବସେଇଦେ ସେଇଠି। ଇଆଡ଼କୁ ସିନ୍ଦୁର ଯୋଉ ଲଗା ହେଇଛି, ଇଆଡ଼କୁ ରଖ। ହଁ, ପୁରା କାହିଁ ପୋତୁଛୁ? ହଁ।
ନା, ଆଉ ଗୋଟେ।
ଗେଣ୍ଡୁ ଫୁଲ ଗୋଟେ ଆଣିଛି, ଦେ।
କାଇଁ?
ଏବେ ମାଆଙ୍କୁ ଫୁଲ ମାଳ ପିନ୍ଧେଇ ଦେ। ହୁଁ।
ଏଇଭଳିଆ।
ହୁଁ।
ଦେଖ, ଠିକ ସାଇଜ ହେଇଛି ତ? ହେଲା।
ବାନ୍ଧି ପାରିବୁ ନା ମୁଁ ବାନ୍ଧିବି ଯାଏଁ? ତ ମା ଏବେ ପିନ୍ଧିଦେଲେ ଫୁଲ ହାର, ତାଙ୍କ ବସ୍ତ୍ର ସବୁ ପିନ୍ଧିଦେଲେ। କଳସ ବି ବସିଯାଇଛି, ଦୀପ ବି ଲାଗିଯାଇଛି। ଏବେ କାମ ହେଉଛି, ଧନ ଆସେ, ଇଏ କରିବୁ, ଘୋଡ଼ା ବସା। ଧନ, ଯେତିକି ସବୁ କାଢ଼ି ଆଣେ, ସବୁ ବାଇଗଣ ଜହ୍ନି ସବୁ କାଢ଼ି ଆଣେ।
ରୁହ।
ଆଉ ଗୋଟେ ଛୁଆ ତାର ଖଇ ଖାଇଲାଣି କିନ୍ତୁ। ଏଇ ଖୁଣ୍ଟି ଖଇ ଖାଇଲାଣି।
ଏଇଠି।
ହଁ, ସିନ୍ଦୁର ଲଗା। ହଁ, ଆଉ ସେ ତା ଦେହରେ ସବୁ ଲଗା।
ସେଇଭଳିଆ ଏଇଠି।
ହୁଁ।
ମୁରୁଜ।
ଭଲି ସାଇଜ୍ କରି ବସା। ହଁ, ବାଇଗଣ ମଝିରେ ମଝିରେ ଗୋଟେ ଗୋଟେ ଦେଇଦେବୁ। ହେ, ଏପଟକୁ ଦେ ତା। ଆରେ, ଏପଟକୁ ମୁଣ୍ଡଟା ଦେ। ହଁ।
ହେଲା।
ହଁ।
ତାପରେ ଏଇଠି ଗୋଟେ।
ସାଇଜ୍ କରି ସେ ଦେଇଦେ। ଏଇ ବା ଦିଅନ୍ତେ ନା ବସାନ୍ତେ, ତୁ ହେଲା ଖାଲି ଇଏ କରିବୁ କହୁଛୁ। ଏଇ, ହଁ, ଆଉ ଅଛି ଏଇଠି ଦେଇଦେ ସେ ଦୀପ ପାଖକୁ। ହଁ, ବାସ୍।
ତାପରେ
ତ ଧନର ସକାଳ ବିଧି ସବୁ ସରିଯାଇଛି, ଆଉ ଫୁଲ ଯାହା କିଛି ଅଛି ସେ ତାର ପକଉଛି। ତ ଦେଖନ୍ତୁ। ତ ଧନର ସରିଗଲାଣି, ସକାଳ ବିଧିଟା ସରିଯାଇଛି। ଆଉ ଇଏ ପିଲାକୁ ଆଉ ସମ୍ଭାଳିବନି, ତାଙ୍କ ଘରେ ଛାଡ଼ିକି ଆସେ। କ'ଣ ନା କହିଲା, ନା ମୁଁ ଯିବିନି କହୁଛି କେମିତି ଦେଖ, ନା ମୁଁ ଯିବିନି, ମୁଁ ଯାଉଛି। ମୁଁ ତ ଛାଡ଼ିକି ଆସିଲେ ମନ୍ଦିର ଯିବି, ନହେଲେ ତୋତେ ଏକୁଟିଆ ଛାଡ଼ିକି ଯିବିନି ନାନୀ ପାଖରେ। ନା ତ ନା, ବାରେଙ୍ଗା ଛଡ଼ଉଛି, ରହିଥା, ଚାଲ ଘରକୁ ଯାଉ। ତ ଛାଡ଼ିକି ଟିକେ ମନ୍ଦିର ଯିବି। ମୁଁ ତ ଆଜି ଓଷା କରିଛି, ପାଦୁଆ ଟିକେ ପିଇକି ଆସିଲେ ସନ୍ଧ୍ୟାବେଳକୁ ପାଣି ଫାଣି ପିଇବି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।